Hello, my dear students and my dear friends. Welcome to my channel Aparajita 247. So ଆମେ ମାନେ ପ୍ରିପୋଜିସନ୍ ପଢ଼ୁଥିଲେ। ପ୍ରିପୋଜିସନ୍ର ଡେଫିନେସନ୍ କ'ଣ ନା, a word which relates the position of a word to another word. Again, a word which relates the position of a word to another word. ଗୋଟେ ୱାର୍ଡ଼ରୁ ଆଉ ଗୋଟେ ୱାର୍ଡ଼ ସହିତ ତା'ର ପୋଜିସନ୍ଟାକୁ ରିଲେଟ୍ କରୁଛି। ରିଲେଟ୍ କରୁଛି କ'ଣ ନା ପୋଜିସନ୍। ତ ଏଇଟା ଭଲସେ ମନେ ରଖିଥିବ। ତ ଦେଖିବା, ଆମେ ଏମଙ୍ଗ ପଢ଼ିଥିଲେ, ବିଟୱିନ୍ ପଢ଼ିଥିଲେ। ତ ଏମଙ୍ଗ ଆଉ ବିଟୱିନ୍ ଆମେ ଜାଣିଥିଲେ କି ଏମଙ୍ଗଟା ଦୁଇରୁ ଅଧିକ ପାଇଁ ଲାଗିବ ଆଣ୍ଡ ବିଟୱିନ୍ଟା ଦୁଇ ଜଣଙ୍କ ଭିତରେ ଲାଗିବ। ତାପରେ ଆଉ କ'ଣ ପଢ଼ିଥିଲେ? ଏମଙ୍ଗଷ୍ଟ, ଏମଙ୍ଗ, ଏଗୁଡ଼ାକ ସବୁ ପଢ଼ିଥିଲେ। ତାପରେ ବିସାଇଡ଼, ବିସାଇଡ୍ସ। ବିସାଇଡ଼ ମାନେ by the side of and besides ମାନେ in addition to, ବ୍ୟତୀତ, ଆଉ ଟିକେ ଆଡ଼୍ ହେଇଥିବ। ତାପରେ ହେଲା, ତାପରେ ଆମେ କିଛି ଇଡ଼ିୟମ୍ ଆଉ ଫ୍ରେଜେସ୍ ପଢ଼ିଥିଲେ, ଯେମିତିକି ବ୍ରେକ୍ ଦ ଆଇସ୍ ମାନେ ହେଲା to start conversation, breathe one's last ମାନେ ହେଲା to die or pass away। ତାପରେ ବ୍ରଡ୍ ଡେ ଲାଇଟ୍ ମାନେ ହେଲା in day time or light। Broken reed ମାନେ ହେଲା ଏ ୱିକ୍ ଅନରିଲାଏବଲ୍ ପର୍ସନ୍, ମାନେ ଅବିଶ୍ୱାସୀ। ତାପରେ ବ୍ରାଉନ୍ ଷ୍ଟଡି। ବ୍ରାଉନ୍ ଷ୍ଟଡି ମାନେ କ'ଣ ହେଲା ନା a state of deep thought, ମାନେ କ'ଣ ନା ଚିନ୍ତାରେ ମଗ୍ନ ହେଇଥିବ, ଠିକ୍ ଅଛି। ତାପରେ ଏଜେଣ୍ଡା, ଘୋଷଣାପତ୍ର, items of business for consideration at a meeting. ମୁଁ ଏଗୁଡ଼ାକ କ'ଣ ପାଇଁ ରିପିଟ୍ କରୁଛି? ତାକି ତୁମର କ'ଣ ରିଭାଇଜ୍ ହେଇଯିବ, ହେଲା। ଅଲ୍ଟ୍ରୁଇଷ୍ଟ। ଅଲ୍ଟ୍ରୁଇଷ୍ଟ ମାନେ ହେଲା ପରୋପକାରୀ, one who lives and works for the welfare of others. ତାପରେ ଆମ୍ବିଗୁଅସ୍, ଅସ୍ପଷ୍ଟ, ମାନେ ତାର ଦୁଇଟା ଅର୍ଥ ଥିବ, having more than one possible meaning. Antagonist ମାନେ ହେଲା ବିରୋଧୀ, one that opposes others, and ascetic ମାନେ ହେଲା ସନ୍ନ୍ୟାସୀ, one who practices self denial as a spiritual discipline. ତ ଦେଖ, ଏତିକି ଯାଏଁ ତମେ ପଢ଼ି ଦେଇଥିଲ ଆଣ୍ଡ ଆଜି ଆମେ ଏଇଠୁ ଷ୍ଟାର୍ଟ କରିବା ଆଉଥରେ। ଫର୍ ଆଉ ସିନ୍ସ ଭିତରେ କ'ଣ ଫରକ ଅଛି ଦେଖିବା। ତ ଫର୍ ଆଉ ସିନ୍ସ ଦୁଇଟା ଯାକ କେତେବେଳେ ଲାଗିବ ନା ଦୁଇଟା ଯାକ ପରଫେକ୍ଟ ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଲାଗିଥାଏ। ଆଣ୍ଡ ଫର୍ଟାକୁ କ'ଣ ନା ଫର୍ଟା ଅବଧି ବା ଲମ୍ବା କାଳକୁ ବତେଇବା ପାଇଁ ଲଗାଯାଇଥାଏ। ଯେମିତିକି "I have eaten nothing for a long time", ମାନେ ମୁଁ ବହୁତ ଟାଇମ୍ ହେଇଗଲାଣି, ମାନେ ସେ ଟାଇମ୍ଟା କଣ୍ଟିନ୍ୟୁ ଚାଲି ଆସିଛି, ମୁଁ ବହୁତ ଟାଇମ୍ ହେଲାଣି କିଛି ହେଲେ ଖାଇନି। I have eaten nothing for a long time. ତାପରେ ଦେଖ ଅଲଗା ସେନ୍ସଟା ନା, "She has been living here for 10 years", ମାନେ ଏଇଟା ପିରିୟଡ଼ଟା ଚାଲିଛି, ଇଏ ବି ପିରିୟଡ଼ଟା ଚାଲିଛି। ସି ହାଜ୍ ବିନ୍ ଲିଭିଂ ମାନେ ଆଗରୁ ସେ ଦିନଠୁ ସିଏ ରହି ଆସୁଛି, ପୁରା 10 ବର୍ଷ ହେଲାଣି, ଗୋଟେ ଲମ୍ବା କାଳ, ଗୋଟେ ଅବଧି, 10 ବର୍ଷର ଅବଧି। ଏଇଟା ବି ଗୋଟେ ଲମ୍ବା କାଳ ବା ଲଙ୍ଗ ଟାଇମ୍, ଯେଉଁଟାକି ଗୋଟେ ଅବଧି। ଏଗୁଡ଼ାକ ପାଇଁ ଫର୍ଟା ଲାଗିଛି। ତାପରେ ଦେଖ, ସିନ୍ସଟା କ'ଣ ପାଇଁ ଲାଗୁଛି ନା ଆରମ୍ଭ ସମୟ ପାଇଁ। ମାନେ କ'ଣ ନା ଇଏ ବି ଲାଗିବ ସେଇ ପରଫେକ୍ଟ ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ। ହେଲେ ସିନ୍ସଟା କ'ଣ ନା ଆରମ୍ଭ ସମୟ ପାଇଁ, ମାନେ ଗୋଟେ ସେଇଟା ଗୋଟେ ଛୋଟ ଟାଇମ୍ଟା, ମାନେ ଯେମିତିକି ଇଏ ଲମ୍ବା କାଳ ପାଇଁ ଚାଲିଥିଲା ସେମିତି ନାହିଁ। I haven't seen him since 2019, ମାନେ ପର୍ଟିକୁଲାର 2009, sorry, 2009 ହେଲା। 2009 ହଉ କି 19 ହଉ କି 20 ହଉ, ତୁମେ ଯାହା ବି କହିପାରିବ। ମାନେ ଏଇଟା ହେଲା ଗୋଟେ ପର୍ଟିକୁଲାର ଟାଇମ୍, ଏଇଟା କିଛି ଲମ୍ବା ସମୟ ନୁହେଁ। ହଁ, ମାନେ ଲମ୍ବା ସମୟ ହେଲେ ବି ସେଇଟା ହେଉଛି ଗୋଟେ, ମାନେ 4ଟା 5 ବି ଏଠି ଲେଖି ହେଇଥିଲେ ହେଇଥାନ୍ତା, ହେଲା, ମାନେ କିଛି ବି ହେଲା। ତ ଇଏ ହେଲା ଗୋଟେ ପରଫେକ୍ଟ ଟାଇମ୍, ମାନେ ଗୋଟେ ପୁରା 2009 ଗୋଟେ ମସିହା ଯାଉଛି, ମାନେ କି କେଉଁ ଗୋଟେ ମାସ ଜାନୁଆରୀରୁ ଧର ଲଗେଇଥାନ୍ତ, ଏମିତି ଲାଗିଥାନ୍ତା। ତାପରେ ଆଉ ଏଇଟା ହେଲା ଗୋଟେ ସମୟ, ଆରମ୍ଭ ସମୟ, ମାନେ ଗୋଟେ ସେମିତି ଗୋଟେ ସମୟ। ଆଉ ଏମିତି ନା କି ମାନେ ଏଇଟା ଆରମ୍ଭ ହେଲା 2009ଟା, ଏଣ୍ଡ ହେଇଥିବ ପୁଣି ତାର ସବୁ ମାସ ଯାଇକି। ହେଲେ ଏଇଠି ପୁରା କଣ୍ଟିନ୍ୟୁ ଗୋଟେ କାଳ ଚାଲୁନି, ଗୋଟେ ପିରିୟଡ଼ ଚାଲୁନି, ହେଲା। ତାପରେ କାରଣ ପାଇଁ ବି ଆମେ ସିନ୍ସଟାକୁ ୟୁଜ୍ କରିଥାନ୍ତି, ଯେମିତିକି "Since he drove recklessly, he met with an accident." ସେ ଯେହେତୁ କ'ଣ ଅନ୍ୟମନସ୍କ ବା ମାନେ କ'ଣ ସେ ଯେଉଁ କହନ୍ତି କ'ଣ ସେଇଟା, ଅନ୍ୟମନସ୍କ ହେଇକି ବା ମାନେ ବିନା ଧ୍ୟାନରେ ସେ ଯେଉଁ ଗାଡ଼ିଟାକୁ ଚଲେଇଲା ବୋଲି ତାର ଆକ୍ସିଡେଣ୍ଟ ହେଲା ବୋଲି ସିଏ ମାନେ କୁହାଯାଉଛି, ମାନେ କାରଣ। ତାହେଲେ ତାର ସେ ଯେଉଁ ଆକ୍ସିଡେଣ୍ଟ ହେବାର କାରଣଟା କ'ଣ ନା he drove recklessly, okay. ତାପରେ ଦେଖ, ସିନ୍ସ ସହିତ because, ଆଜ୍, ସୋ ଏଗୁଡ଼ାକ କେବେ ହେଲେ ଲାଗିବ ନାହିଁ। କାହିଁକି ନା because ମାନେ ବି ହେଲା କାରଣ, ଆଜ୍ ମାନେ ବି କାରଣକୁ ଦର୍ଶାଇବ, ଆଣ୍ଡ ସୋ ମାନେ ବି କାରଣକୁ ଦର୍ଶାଇବ, ଆଣ୍ଡ ସିନ୍ସ ମାନେ ବି କାରଣ। କାରଣକୁ 10 ଥର ୟୁଜ୍ କରିବା କିଛି ଦରକାର ନାହିଁ। ଗୋଟେ କାରଣ ଗୋଟେ ଥର ଲେଖିଲେ ତୁମର ହେଇଯିବ। ସୋ ସେଥିପାଇଁ ସିନ୍ସ ସହିତ because, ଆଜ୍, ସୋ ଏଗୁଡ଼ାକ କିଛି ଲାଗେନି। ତାପରେ ଦେଖ, "Since I was ill, I couldn't come." ଏଠି କୁହାହେବନି ଯେ "Since I was ill, so I couldn't come." ଏଠି ସିନ୍ସ ଅଲରେଡ଼ି ଲାଗିସାରିଛି, ଯେଉଁଟାକି କାରଣ। I was ill ମାନେ I couldn't କମ୍ ମାନେ ମୁଁ ଆସିପାରିଲିନି କାରଣ ମୋ ଦେହ ଭଲ ନଥିଲା। ସେଇଠି ତୁମେ ଆଉ ଥରେ କାରଣ ବସେଇବା କିଛି ଦରକାର ନାହିଁ, ହେଲା। ତାପରେ ଦେଖ, ଫର୍ଟା ଆମର ମଲ୍ଟିପୁଲ୍ ୟୁଜ୍ ହେଉଛି, ସେଗୁଡ଼ାକ ଗୋଟେ ୟୁଜ୍ ଗଲା। ତାପରେ ଦେଖ, ଏଇଠି ସେ ଯେଉଁ ଫର୍ 10 ଇୟର୍ସ, ସେଇଟା ତ ଗୋଟେ ଡ୍ୟୁରେସନ୍ରେ ଯିବ। ପର୍ପୋଜ୍ ଦେଖ, କେଉଁ ପର୍ପୋଜ୍ରେ ତୁମର ଏଇଟା ଅଛି ବୋଲି ଫର୍ଟା ୟୁଜ୍ ହେବ। ପର୍ପୋଜ୍ ସେନ୍ସରେ ଦେଖିଲେ ନା, "The police is for our safety." ଏଠି ହେଲା ପୋଲିସଟି ଆମର ସେଫ୍ଟି ପାଇଁ ଅଛି, ମାନେ ଫର୍ କେଉଁ ପର୍ପୋଜ୍ ପାଇଁ ଅଛି। "The police is for our safety." Duration କଥା ଯଦି ଦେଖିବା, ଡ୍ୟୁରେସନ୍ରେ କେମିତି ୟୁଜ୍ ହେଉଛି ନା, "She has been living here for 10 years." She has been living here for 10 years. ଏଇଟା କ'ଣ ଯେଉଁଠି ଦେଲେ ବି ଏମିତି ହେଉଛି। She has been living here for 10 years. ସେ 10 ବର୍ଷ ହେଲାଣି ରହି ଆସୁଛନ୍ତି। ତାପରେ ଫର୍ ଏକ୍ସଚେଞ୍ଜରେ ଦେଖିବା ନା, "You can have this shirt for rupees or dollar 2000." ମାନେ କିଛି 2000 ଟଙ୍କା ବିନିମୟରେ ତୁମେ ଏଇ ସାର୍ଟଟିକୁ ପାଇପାରିବ। 2000 ଟଙ୍କାର ଏକ୍ସଚେଞ୍ଜ କଲେ ତୁମେ ଏଇ ସାର୍ଟଟା ପାଇବ, ହେଲା। ତାପରେ ରିଜନ୍। ରିଜନ୍ ମାନେ କ'ଣ? Because of ସେନ୍ସରେ ଯଦି ଆମେ ୟୁଜ୍ କରିବା, "He didn't sleep for heat." ମାନେ ସେ ତାତିର କାରଣ ବା ଉତ୍ତାପର କାରଣ ପାଇଁ ଶୋଇପାରିଲା ନାହିଁ। He didn't sleep for heat. For ମାନେ ଏଠି because of hit, okay. ତାପରେ ସୁଇଟେବିଲିଟି। ସୁଇଟେବିଲିଟି ଯଦି ଦେଖିବା ନା, "This costume is for swimming." ମାନେ ସୁଇମିଂ ପାଇଁ ଏଇଟା ସୁଇଟ୍ କରୁ, ମାନେ ସୁଇଟେବଲ୍। ଏଇ ଯେଉଁ କଷ୍ଟ୍ୟୁମ୍ଟା ଅଛି, ଏଇଟା ସୁଇମିଂ ପାଇଁ ସୁଇଟେବଲ୍ ବୋଲି କୁହାହେଉଛି। This costume is for swimming. Instead of. Instead of ମାନେ ବ୍ୟତୀତ, ହେଲା। Go for me. Instead of ସେନ୍ସରେ ଯଦି ଦେଖିବା, ଏମିତି ୟୁଜ୍ ହେବ। ତାପରେ ଦେଖ, ଆକ୍ରସ୍ ଆଉ ଥ୍ରୋ ଭିତରେ ଦେଖିବା ହେଲେ, ଆକ୍ରସ୍ଟା ତୁମେ କ'ଣ କହିବ ନା ଗୋଟେ ଏପଟରୁ ସେପଟକୁ ଯାଉଥିବ, ସେଇଟା ହେଲା ଆକ୍ରସ୍। କିନ୍ତୁ ହେଲେ ମାନେ ସେ ଯେଉଁ ଭିତର ଦେଇକି ଯିବ ବା ତା ଉପରେ ପୁରା ଯିବ, ସେଇଟା ହେଲା ସେ ଯେଉଁ ଦେଇକି ଯିବ, ସେଇଟା ହେଉଛି ଥ୍ରୋ। ତ କେମିତି ହେଉଛି ଦେଖ ନା, "I swam across the river." ମାନେ ମୁଁ ରିଭରର, ନଦୀର ଏ କୂଳରୁ ସେ କୂଳ ପର୍ଯ୍ୟନ୍ତ ପହଁରିକି ଗଲି। ତାପରେ ଦେଖ, ଏଇଟା ଥ୍ରୋଟା ଯଦି ଦେଖିବା, "The message was conveyed to me by him through her." ମାନେ ସିଏ ମୋତେ ଯେଉଁ ମେସେଜଟା ମୋତେ କନଭେ କଲା, କାହା ଜରିଆରେ କଲା? ମାନେ ଏଇଠି କ'ଣ ଜରିଆରେ, ମାନେ ସେ ଝିଅର ଜରିଆରେ ସେ କଲା ବୋଲି କହୁଛି। The message was conveyed to me by him through her. ତାପରେ ସେକେଣ୍ଡ ଏକ୍ଜାମ୍ପଲ୍ ଦେଖ ନା, "The train passed through the tunnel." ମାନେ କ'ଣ ନା ଟ୍ୟୁନେଲ୍ ଭିତରେ ଟ୍ରେନ୍ଟା ଗଲା, ହେଲା। ଦ ଟ୍ୟୁନେଲ୍ ଭିତରେ ଟ୍ରେନ୍ଟା ଗଲା। ତ ଟନେଲ୍ ଭିତରେ ଯେଉଁ ଟ୍ରେନ୍ଟା ଗଲା, ସେଇଟା କ'ଣ ଭିତରେ ଦେଇକି ପୁରା ଯାଇଛି। ଆଉ ଏଇଠି କ'ଣ ନା ଏଇଟା ଜରିଆରେ, ତା ହାତରେ, ମାନେ ସିଏ ଆଣିକି ସେଟାକୁ ପହଞ୍ଚେଇଛି। ତ ତାର ଦୁଇଟା ମିନିଂ ଜାଣିପାରିଲ। ଆଣ୍ଡ ଦେଖ, ଆକ୍ରସ୍। ଆକ୍ରସ୍ଟା ଆହୁରି କ'ଣ ୟୁଜ୍ ହେଇପାରିବ ନା on the opposite side of ସେନ୍ସରେ B use ହେଇପାରିବ। ଯଦି ମାନେ "He is waiting for me across the road." ମାନେ ରୋଡ଼ର ଆରପଟ ସାଇଡ଼୍ରେ, on the opposite side of. ତାପରେ ଆଉ ଗୋଟେ ହେଲା ବୋଥ୍ ସାଇଡ଼୍ସ ସେନ୍ସରେ ଯଦି ଦେଖିବା ନା, "A tree fell across the railway line that caused the accident." ତ ଆକ୍ରସ୍ର ବି ତୁମେ ତିନିଟା ୟୁଜ୍ ଦେଖିଲ, ମାନେ ତିନିଟା ସେନ୍ସରେ ସେଇଟା ୟୁଜ୍ ହେଉଛି, ତାର ମିନିଂ ସେତିକିଟା। ତ A tree fell across the railway line that caused the accident. ମାନେ ଗୋଟେ ଗଛଟେ କ'ଣ ରେଲୱେ ଲାଇନ୍ ଯଦି ଏଇଟା ହେଲା, ଏଇଟା ବି ହେଲା, ମାନେ ପୁରା ତା ଉପର ଯାକ ପୁରା ପଡ଼ିଛି। ତ ସେଇଟା ହେଉଛି କ'ଣ ନା ବୋଥ୍ ସାଇଡ଼୍, ତାର ଏପଟ ସାଇଡ଼୍ରେ ବି ଅଛି, ଏପଟ ସାଇଡ଼୍ରେ ବି ଅଛି। ତ ସେଇଠି ଗଛଟା ପଡ଼ିଛି, ଫେଲ୍ ଆକ୍ରସ୍। ତ ଆକ୍ରସ୍ଟା ତିନିଟା ୟୁଜ୍ ଦେଖିଲ। ତାପରେ ଦେଖ, ଆଉ ଗୋଟେ ଦେଖ, କମ୍ ଆକ୍ରସ୍। କମ୍ ତା ସହିତ ଯଦି ଯୋଡ଼ିବା ଆକ୍ରସ୍ ସହିତ, ତାହେଲେ ସେଇଟା କ'ଣ ହେବ? କମ୍ ଆକ୍ରସ୍ ହେବ। ତାର ମିନିଂ ହେଉଛି କି ହଠାତ୍ ହେଲା। ତମେ କହିବ କି "When I was going to college, I came across my childhood friend." ମାନେ ମୁଁ ଯେତେବେଳେ ମୋ କଲେଜକୁ ଯାଉଥିଲି, ସେତେବେଳେ କ'ଣ ନା ହଠାତ୍ କି ମୋ ସାଙ୍ଗ, ମାନେ ଚାଇଲ୍ଡହୁଡ଼ ସାଙ୍ଗ ସହିତ ମୋର ଦେଖା ହେଇଗଲା। ହେଲା, ମାନେ ତା ସହିତ କେବେ ହେଲେ କ'ଣ ଆଉ ଥରେ କ'ଣ ସଡନଲି ହେକା ଲାଗିବନି। ଯେଉଁ ୱାର୍ଡ଼ ଯାକର ମିନିଂ ଥିବ ହଠାତ୍, ସେଇ ୱାର୍ଡ଼ ଯାକ ଲାଗିବନି। ଏଇନୁ ଏଇଠି ତୁମେ ଲେଖିବନି କେବେ ହେଲେ କି "When I was going to college, suddenly I came across my childhood friend." ସେଇଟା ଭୁଲ ହେବ। ତାପରେ ଦେଖ, କେମ୍ ଆକ୍ରସ୍ ସହିତ ୱିଥ୍ ବି ଲାଗେନି, ହେଲା। I came across with him କେବେ ହେଲେ ହେବନି। ତମେ ଲେଖିବ କି I came across him, ହେଲା। ତାପରେ ଅନ୍ ଆଉ ଅପନ୍ ଉପରେ ଦେଖିବା। ଚିତ୍ରରୁ ତୁମେମାନେ ଦେଖିପାରୁଥିବ କି ଏଇଟା ଯଦି ଧର ଗୋଟେ ଟେବୁଲ୍ ଦେଖିବା, ତା ଉପରେ ଯଦି ପୁରା ସର୍ଫେସ୍କୁ ଲାଗିକି ଅଛି ଗୋଟେ ଜିନିଷ, ସେଇଟା ହେଲା ଅନ୍ ହେଲା। ହେଲେ ଯଦି ଗୋଟେ ଜିନିଷଟେ ଅଛି ତା ଉପରେ, ମାନେ ତା ଉପରେ ହେଲା, ଲାଗିନି ସର୍ଫେସ୍କୁ, ସେଇଟା ହେଲା ଅପନ୍। କେମିତି ନା ଦେଖ example, "The book is on the table." ମାନେ ପୁରା ଉପରେ, ସେଇ ଉପରେ ଲେଖା ହେଇଛି। ଦୁଇଟା ଯାକର ମିନିଂ ହେଉଛି ଉପରେ। ଓଡ଼ିଆରେ ଯଦି ତୁମେ ଦେଖିବ କି ଦୁଇଟା ଯାକର ମିନିଂ ହେଉଛି ଉପରେ। "The book is on the table" ଯେତେବେଳେ କୁହାହେଉଛି, ତୁମେ କହୁଛ କି ହଁ, ଟେବୁଲ୍ ଉପରେ ବହିଟା ଅଛି। ହେଲେ "The cat jumped upon the rat" ମାନେ କ୍ୟାଟ୍ ଏଇଠି ଥିଲା, ତା ଉପରେ କ'ଣ ନା, ସରି, ର୍ୟାଟ୍ ଏଇଠି ଥିଲା, ମାନେ ମୂଷାଟେ ଥିଲା, ତା ଉପରେ ବିଲେଇଟି ଡେଇଁ ପଡ଼ିଲା। ମାନେ ଗୋଟେ ମୋସନରେ ତା ଉପରେ ଯେ ହେଲେ କ'ଣ ମୋସନରେ, ଏଠି ସ୍ଥିରରେ, ଏଠି ମୋସନରେ। ଆଉ ଏଠି ସର୍ଫେସ୍କୁ ଟଚ୍ କରୁଛି, ଏଠି ଛାଡ଼ିକି ଯାଉଛି। ଏତିକି ବୁଝିପାରିଲ? ତାପରେ ହଁ, ଓଭର ଅଣ୍ଡରଟା ଦେଖିଦିଅ। ତାପରେ ବାକି ଇନ୍ ଇଣ୍ଟୁ କାଲିକି ଦେଖିବା ନା ପୁଣି ଅଧିକ ଟାଇମ୍ ହେଇଯିବ, ହେଲା। ଓଭର ଅଣ୍ଡର ଯଦି ଦେଖିବା, ଓଭରଟା କ'ଣ ନା ଅନ୍ ଅପନ୍ ଦେଖିଦେଲ, କାଲିଠୁ ନହେଲେ ଓଭରଟା ଦେଖିବା, ହେଲା। ଆଜି ତାପରେ ଆଉ ଦେଖିଦିଅ, ଏଠୁ କାଲି ଦେଖିବା। ଆଉ ଦେଖ, ତମର ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍। ଇଡ଼ିୟମ୍ ଫ୍ରେଜେସ୍ ଯଦି ଦେଖିବା, ଦେଖ, ଆଡ଼୍ ଫୁଏଲ୍ ଟୁ ଫାୟାର୍, ତାର ମିନିଂ ହେଉଛି ନିଆଁରେ ଘିଅ ଢାଳିବା, to make a matter worse, ହେଲା। ତାପରେ ଆନ୍ ଆକ୍ସ ଟୁ ଗ୍ରାଇଣ୍ଡ, ସ୍ୱାର୍ଥ ଭରା ଉଦ୍ଦେଶ୍ୟ, something done for selfish reasons. ତାର ମିନିଂ ଏଇଟା ହେଉଛି ତାର ମିନିଂ। ତାପରେ 3 ନମ୍ବର ହେଲା ଆଟ୍ ୱାନ୍ସ ଫିଙ୍ଗର୍ସ ଏଣ୍ଡସ୍, ମାନେ ପୁରା ତାର ବିବରଣୀ ପୁରା ରଖିଥିବ, ପୁରା ନଲେଜ ତାର ରଖିଥିବ, to have complete knowledge. At stake, at stake ମାନେ ହେଲା ଗୋଟେ ବାଜିରେ ଲଗେଇ ଦେଇଥିବ, ଆଟ୍ ରିସ୍କ ଆଣ୍ଡ ଇନସିକ୍ୟୋର୍ଡ। ଯେତେବେଳେ ବାଜିରେ ଲଗେଇଥିବ, ସେଇଟାକୁ କୁହନ୍ତି ଆଟ୍ ଷ୍ଟେକ୍। ଆଟ୍ ଷ୍ଟେକ୍ର ମିନିଂ ହେଲା ଏଇଟା ଆଟ୍ ରିସ୍କ ଆଣ୍ଡ ଇନସିକ୍ୟୋର୍ଡ। ତାପରେ ଆଟ୍ the 11th floor ମାନେ, sorry, at the 11th hour. 11th hour ମାନେ କ'ଣ ନା ଶେଷ ସମୟରେ, ଆଟ୍ the last moment. ତାପରେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଦେଖ ନା, a small group of people having control of a country. ଏଇଟା ହେଲା କ'ଣ ନା ଓଲିଗାର୍ଚି। ଗୋଟେ ଛୋଟ ଗ୍ରୁପ୍ ଯଦି ଲୋକମାନଙ୍କ ଉପରେ କଣ୍ଟ୍ରିରେ ପୁରା କ'ଣ ଶାସନ ଚଲାଉଥିବ, ସେଇଟାକୁ କ'ଣ କହନ୍ତି ନା ଓଲିଗାର୍ଚି କହନ୍ତି। And an active state resembling deep sleep. ଯଦି ତୁମକୁ କୁହାହେବ କି an active state resembling deep ସ୍ଲିପ୍ର one word କ'ଣ ନା ହାଇବରନେସନ୍। ହାଇବରନେସନ୍ର ମାନେ ହିଁ ହେଉଛି କି ପୁରା ନିଦ୍ରାରେ ଯାଇଥିବ। ତାପରେ handwriting that is not clear enough to be read, ମାନେ ଗୋଟେ ସେଇଟା କ'ଣ ହେବ ନା ଇଲେଜିବଲ୍। ଇଲେଜିବଲ୍, ଇଲେଜିବଲ୍। ଯଦି ସେଇଟା କ୍ଲିୟର ହେଇଥାନ୍ତା, ସେଇଟା ହେଇଥାନ୍ତା କ'ଣ ନା ଲେଜିବଲ୍। ଓକେ, ମାନେ ପଢ଼ି ହେଉଥିବ। Someone who can be easily persuaded to believe something, ସେଇଟା ହେଲା credible. Someone who can be easily persuaded to believe something, ସେଇଟା ହେଲା credible. And government by the wealthy, ତାର ଏଇଟା କ'ଣ ହେଉଛି ୱାନ୍ ୱାର୍ଡ଼ ନା plutocracy. Government by the wealthy ମାନେ ଯେଉଁ ଧନୀମାନଙ୍କ ଦ୍ୱାରା ଯେଉଁ ଗଭର୍ଣ୍ଣମେଣ୍ଟଟା ଗଠିତ ହେଇଥିବ, ସେଟା ହେଲା ପ୍ଲୁଟୋକ୍ରାସି। ତ ଆଜି ପାଇଁ ଏତିକି। Thank you for watching till the last, and yes, if you like my video, my content, then like, share and subscribe for more like this. Thank you. Thank you, everyone. Thank you so much.